ବର୍ଷା ଦିନ କେତେ ଭଲ ଲାଗେ ନା? Glistening streets, soft glow of street lights reflecting on wet pavement ଆଉ ସ୍ମେଲ୍ ଅଫ୍ ଡ୍ୟାମ୍ପ ଅର୍ଥ। ଏଇ sensory shift in the atmosphereକୁ enjoy କରିବା ପାଇଁ ଆମେ ଛୋଟ ମୋଟ ସ୍ନାକ୍ସ ପାଇଁ ଆସିଗଲୁ ମେଫେୟାର ୱାର୍ଲଡ କପ୍ ଭିଲେଜ। ଏଇଟା ହେଉଛି ସୁପର ସ୍ନାକ୍ସ କେଫେ। ମେଘୁଆ ପାଗକୁ ପୁରା କ୍ୱାଇଟ୍ ଆଣ୍ଡ ଲିଭଲି ଆଟମସ୍ଫିୟର ଥିଲା ଏଠି। ବହୁତ କମ୍ଫର୍ଟେବଲ ଚେୟାର ଆଉ ଟେବଲ ଥିଲା ଏଠି। ପୁରା calm, soothing and stress free environment. ଏଇଟା ହେଉଛି ଗାର୍ଡେନ ସାଇଡ୍ ଡାଇନିଂ ଏରିଆ। ଏଇଠି ଗୋଟେ ବହୁତ ବଡ଼ ଗାର୍ଡେନ ଅଛି, ରାତି ପାଇଁ ଦେଖାଯାଉନି। ଏଇଟା ମୁଁ ବହୁତ ଆଗରୁ ଦିନରେ ଫଟୋଟା ନେଇଥିଲି। ଏବେ ସୁପର ସ୍ନାକ୍ସ କ୍ୟାଫେଟା ଦେଖିବା। ଏଇଟା ହେଉଛି ଗାର୍ଡେନ ସାଇଡ୍ କ୍ୟାଫେ ଆଉ ଏଇଟା ହେଉଛି କ୍ଲୋଜ ଏସି ଏରିଆ। ଆମେ କିଛି ସ୍ନାକ୍ସ ଆଇଟମ୍ ମଗେଇଥିଲୁ। ଏଇଟା ହେଉଛି ରାଜ କଚୋରି ଚାଟ୍। ବହୁତ ହି ଭଲ ଟେଷ୍ଟ ଥିଲା, ଭିତରେ ଫିଲିଙ୍ଗସ୍ ବହୁତ ଭଲ ଥିଲା, ଗଜାମୁଗ, ଗଜାବୁଟ। ଏଇଟା ଥିଲା ଦୋସା, ଏଇଟା ବି ବହୁତ ଟେଷ୍ଟି ଥିଲା। ତିନି ପ୍ରକାର ଜିନିଷ ଥିଲା, ସମ୍ବର, ଚଟଣି ଦୁଇ ପ୍ରକାର ଥିଲା। ବହୁତ ବଢ଼ିଆ କ୍ରିସ୍ପ ଆଉ ଅଥେଣ୍ଟିକ୍ ଦୋସା ଥିଲା। ଏଇଟା ଥିଲା ଛୋଲେ ଭଟୋରା। ଟିକେ ଟେଷ୍ଟରେ ମୋତେ ଆଭରେଜ୍ ଲାଗିଲା। ଛୋଲେରେ ଏକ୍ସେସ୍ ବଟର୍ ଥିଲା ଆଉ ଟେଷ୍ଟ ନ୍ୟୁଟ୍ରାଲ୍ ଥିଲା। ଏଇଟା ମଞ୍ଚୁରିଆନ୍। ଆକ୍ଚୁଆଲି ଆମେ ଏଇଟା ସ୍ପେଶାଲି ଅର୍ଡ଼ର ଦେଇଥିଲୁ, ମଞ୍ଚୁରିଆନ୍ ତାଙ୍କ ମେନ୍ୟୁରେ ନଥିଲା। ଆମେ ଟିକେ ଷ୍ଟ୍ରିଟ୍ ଷ୍ଟାଇଲ୍ ମଞ୍ଚୁରିଆନ୍ ଖାଇବା ପାଇଁ ଚାହୁଁଥିଲୁ, ସେଥିପାଇଁ ମଞ୍ଚୁରିଆନ୍ ଟ୍ରାଏ କରିବା ପାଇଁ କହିଥିଲୁ। ଆଭରେଜ୍ ଥିଲା। ଏଠି ମୋମୋଜ୍ ବି ଆପଣ ଟ୍ରାଏ କରିପାରିବେ, ବହୁତ ବଢ଼ିଆ, ପୁରା 10 ଅନ୍ 10 ମୋମୋଜ୍ ଏଠି।